ରାଜନୀତିରେ ବଡ଼ ହଲଚଲ। ନବୀନଙ୍କ ଷଡ଼ଯନ୍ତ୍ରର ପୋଲ୍ ଖୋଲିଦେଲେ ଧର୍ମେନ୍ଦ୍ର। ମଞ୍ଚ ଉପରୁ ନବୀନଙ୍କୁ କଲେ ଟାର୍ଗେଟ।
ନବୀନ ବାବୁ ମୋତେ କହୁଛନ୍ତି, ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି?
ଆଜି ସମ୍ବଲପୁରରେ ଆୟୋଜିତ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ ଭବନର ଉଦ୍ଘାଟନ ଏବଂ ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏହା ତାଙ୍କର ପ୍ରଥମ ସମ୍ବଲପୁର ଗସ୍ତ ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରି ରାଜନୈତିକ ଚାଲ ଖେଳିବା ପାଇଁ ପ୍ରସ୍ତୁତ ଚଳାଇଛି ବିଜେଡି। ଏହାର ଜବାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମଜାଳିଆ ଢଙ୍ଗରେ ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ସେ ତାଙ୍କୁ ସମ୍ବଲପୁରକୁ ସ୍ୱାଗତ କରୁଥିବା ବେଳେ ତାଙ୍କ ଦଳପତି ଧର୍ମେନ୍ଦ୍ରଙ୍କୁ ବଦମାସ ଓ ଖଳ ପ୍ରକୃତିର ଲୋକ ବୋଲି କହୁଛନ୍ତି। ତେବେ ଧର୍ମେନ୍ଦ୍ର କହିଛନ୍ତି, ମୁଁ 12 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିଲି, କିନ୍ତୁ ଓଡ଼ିଶାର ସମ୍ମାନ ହାନି ହେଲା ପରି କିଛି କାମ କରିନି।
ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ବି ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବନି। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି।
ମଞ୍ଚ ଉପରୁ ଧର୍ମେନ୍ଦ୍ର ନବୀନଙ୍କୁ ଟାର୍ଗେଟ କରିବା ପରେ ପରେ ଏହାକୁ ନେଇ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।